ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଗତକାଲି ବରଗଡ଼ ଜିଲ୍ଲା ଖଜୁରିଆ ଅଞ୍ଚଳରୁ ଭିଏଚ୍ଏଫ୍ ମାଧ୍ୟମରେ ଖବର ପାଇ ବନ ବିଭାଗର 18 ଜଣିଆ patrolling team Hirakud wild life division ଅଧୀନରେ ଥିବା ଡେବ୍ରିଗଡ଼ ଛେରୁ ଅଞ୍ଚଳ ଭିତରେ ଥିବା ଉଷାକୋଠି ନିକଟରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତମାନେ ହେଲେ ସୁଶୀଲ ବାଗ, ଋଷିକେଶ ପ୍ରଧାନ, ପଞ୍ଚାନନ ପ୍ରଧାନ, ମୁକେଶ ଭୋଇ ଓ ଶାନ୍ତନୁ ସାହୁ। ଗିରଫ ଅଭିଯୁକ୍ତମାନେ ସମସ୍ତେ ଭଟଲି ବ୍ଲକ ଅନ୍ତର୍ଗତ ସମରଧରା ରୁନିପାଲି ଗାଁର ବୋଲି ବନ ବିଭାଗ ସୂଚନା ଦେଇଛି। ଅଭିଯୁକ୍ତଙ୍କଠାରୁ ସମ୍ବର ଶିଙ୍ଗ, 5ଟି ଛୋଟ ବସ୍ତା, 2ଟି ଛୁରୀ, 2ଟି କଟୁରୀ ଓ 2ଟି ମୋଟରସାଇକେଲ ଜବତ କରାଯାଇ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ତେବେ ପୂର୍ବରୁ ଡେବ୍ରିଗଡ଼ ଅଞ୍ଚଳରୁ ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବନ୍ୟଜନ୍ତୁ ଶିକାର କରି ଚମଡ଼ା, ଶିଙ୍ଘ ଓ ବହୁ ମୂଲ୍ୟବାନ ସାମଗ୍ରୀ ଚୋରାଚାଲାଣ କରୁଥିବା ସୂଚନା ରହିଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ସମସ୍ତ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ତେବେ ଗତକାଲି ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ କମଗାଁ ରେଞ୍ଜର ଷ୍ଟାଫ୍ମାନେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ।